ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସାହିତ୍ୟ ସାମାଜିକ ବିବର୍ତ୍ତନର ଏକ ପ୍ରମୁଖ ମାଧ୍ୟମ। ସାହିତ୍ୟକୁ ଜୀବନର ବ୍ରତ ଭାବରେ ଗ୍ରହଣ କରି କୋଶଳ ବାଲ୍ମୀକି ହେମଚନ୍ଦ୍ର ଆଚାର୍ଯ୍ୟ ଏହାକୁ ପ୍ରମାଣିତ କରିଛନ୍ତି। ସରକାରୀ ଚାକିରି ଛାଡ଼ି ରାଷ୍ଟ୍ରବାଦୀ ଚେତନାରେ ଉଦ୍ବୁଦ୍ଧ ହୋଇ ସାହିତ୍ୟ ସୃଜନ ମାଧ୍ୟମରେ ସାମାଜିକ ସଂସ୍କାର ଆଣିବା ପାଇଁ ଜୀବନବ୍ୟାପୀ ସାଧନା ଅବ୍ୟାହତ ରଖିଥିଲେ ବୋଲି ସମ୍ବଲପୁରୀ ସାହିତ୍ୟ ପରିଷଦ ବରଗଡ଼ ତରଫରୁ ଜୁମ୍ ୱେବିନାର ମାଧ୍ୟମରେ ପାଳିତ କୋଶଳ ବାଲ୍ମୀକି ହେମଚନ୍ଦ୍ର ଆଚାର୍ଯ୍ୟଙ୍କ 96ତମ ଜୟନ୍ତୀ ଅବସରରେ ମତପ୍ରକାଶ ପାଇଛି। ବିଶିଷ୍ଟ ସ୍ତମ୍ଭକାର ତଥା ବିଜେବି ମହାବିଦ୍ୟାଳୟର ପ୍ରଫେସର ଅଭିରାମ ବିଶ୍ୱାଳ ଓ କେନ୍ଦୁଝର ମହିଳା ମହାବିଦ୍ୟାଳୟର ଅଧ୍ୟାପକ ନରେନ୍ଦ୍ର ପ୍ରଧାନ ବକ୍ତା ଭାବରେ ଯୋଗଦାନ କରି କବିଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଥିଲେ।
ଯାହା ହୋଇଗଲେ ହୋଇଯିବା ପଛେ, ଯାହା ହୋଇଗଲେ ହୋଇଯିବା ପଛେ, ଯାହା ହୋଇଗଲେ ହୋଇଯିବା ପଛେ, ନେଇ ଛାଡ଼େ ମୁଇଁ ରାମକେ, ନେଇ ଛାଡ଼େ ମୁଇଁ ରାମକେ, ନେଇ ଛାଡ଼େ ମୁଇଁ ରାମକେ। କିଏ ପଠାବା ବନକେ ମୁଇଁ ଦେଖମି ସେ ହାରାମକେ, କିଏ ପଠାବା ବନକେ ମୁଇଁ ଦେଖମି ସେ ହାରାମ। ଯାହା ହୋଇଗଲେ ହୋଇଯିବା ପଛେ, ଯାହା ହୋଇଗଲେ ହୋଇଯିବା ପଛେ, ଯାହା ହୋଇଗଲେ ହୋଇଯିବା ପଛେ, ନେଇ ଛାଡ଼େ ମୁଇଁ ରାମକେ, ରାମକେ, ରାମକେ। କିଏ ପଠାବା ବନକେ ମୁଇଁ ଦେଖମି ସେ ହାରାମକେ, କିଏ ପଠାବା ବନକେ ମୁଇଁ ଦେଖମି ସେ ହାରାମକେ।
ଅତିଥି ପଦ୍ମଶ୍ରୀ ହଳଧର ନାଗଙ୍କ ଠାରୁ କବି ହେମଚନ୍ଦ୍ରଙ୍କୁ ସୁନା ଜହ୍ନ ଅଭିହିତ କରିଥିବା ଗୀତ ଶୁଣିବାକୁ ମିଳିଥିଲା। କେଶରଞ୍ଜନ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ପ୍ରାରମ୍ଭରେ ସମ୍ପାଦକ ଉତ୍ପନ୍ନ ଭୋଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅଧ୍ୟାପକ ସୁଶାନ୍ତ ମିଶ୍ର ପରିଚୟ ପ୍ରଦାନ କରିଥିଲେ। ଚଳିତ ବର୍ଷ ବନ୍ଦଲା ନିବାସୀ ବିଶିଷ୍ଟ କଳାକାର ବିଶମ୍ବର ଷାଣ୍ଢ ହେମଚନ୍ଦ୍ର ସମ୍ମାନ ପ୍ରଦାନ କରାଯାଇଛି। ସର୍ବଶ୍ରୀ ଧନପତି ମହାପାତ୍ର, କେଶରଞ୍ଜନ ପ୍ରଧାନ, ଉତ୍ପନ୍ନ ଭୋଇ, ଅଧ୍ୟାପକ ସୁଶାନ୍ତ ମିଶ୍ର, ଗିରିଜା ଆଚାର୍ଯ୍ୟ, ଅଧ୍ୟାପକ ସନ୍ତୋଷ ତ୍ରିପାଠୀ, ତେଜରୁ ବାରିକ, ନୀତିଶ ଆଚାର୍ଯ୍ୟ, ଅଶିଷ ସ୍ୱାଇଁ, ଦ୍ୟୁତିଶ ଆଚାର୍ଯ୍ୟ ପ୍ରମୁଖ ତାଙ୍କ ଘରେ ଉପସ୍ଥିତ ରହି ମାନପତ୍ର, ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ଶେଷରେ ବିଶିଷ୍ଟ ସ୍ତମ୍ଭକାର ପ୍ରୀତିଶ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
ଆମର ଯେନ୍ ସମ୍ମାନଟା ଦିଆଯାଉଛି, ଏখানে ଆମର ନାଚ ଗୀତ ସଙ୍ଗୀତ ସାଙ୍ଗେ ଆଉ ଟିକେ ପଦେ ମୁଇଁ ଜୁଡ଼ମି ଯେ ବନ୍ଦଲାଟେ ଡଣ କରି କରି ଯେନ୍ ନାଁଟା ଟିହା ବାବୁ ଆମର କରିଛନ୍, ସେଟା ହିଁ ଆମର ଅଞ୍ଚଳର ଗୋଟେ ବଡ଼ ପରିଚୟ ଯେ ପହଲା ଡଣନୁ ଇଏ ନାଚ ଗୀତକେ ଯାଇଛନ୍ और ସେ ଡଣର ଗୋଟେ ମହାନ କଳାକାରଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେବାର୍କେ ଯାଉଛୁ, ସେଥିଲାଗି ଆମେ ଧନ୍ୟ ଧନ୍ୟ।
ଆଉ ମୋର୍ ଜୀବନ ଇଟା ଛୋଟ ଦିନୁ ମୁଇଁ କଳାକାର ହେ। ଆଜି ଏଇଟା ମୋର ବଡ଼ ଭାଗ୍ୟ, ଆମର ବନ୍ଦଲା ଗାଁକେ ଆସିକରି ଆମର ଗର୍ଭନା ଆମର ହେମଚନ୍ଦ୍ର ଆଜ୍ଞା ଯେନ୍ କବିତା ଥିଲେ ସେ ଅର୍ ଅନେକ ଲୋକ ବି 19 କିମ୍ବା 20ରେ ବି ଇ ଯେନ୍ କରିଛନ୍, ବର୍ଷକ ଗୋଟେ ଗୋଟେ ଯେନ୍ କଳାକାରମାନଙ୍କୁ ଡାକିରି ଯେନ୍ ଦେଇଛନ୍, ଅର୍ ଆଜ୍ ଯେନ୍ ଆସିକରି ଆମର୍ ଗାଁନ ମନ ଭେଟ ହେଇକରି ଇଟା ଯେନ୍ ଦେଲେ ଆମର ହେମଚନ୍ଦ୍ର ବାବୁ, ଆମର ହେମଚନ୍ଦ୍ର ବାବୁଙ୍କର ଯେନ୍ ମୋତେ ଆଶୀର୍ବାଦରେ ପଡ଼ଲା, ସେ ଯେନ୍ ଗୀତଟା ଗାଇଲି, ଏଥିର୍ଲାଗି ମୁଇଁ ଖୁସି ହେଉଛେ। କାଣା କହି ମୋର ଆଖି ତରଲି ଯାଉଛେ, ମୁଇଁ କେନ୍ସିଟା କହି ନାଇଁ ପାରବାର୍ ବପୁତେ ବୋଲିକରି ମୋର୍ ମନ ଗୋଟେ ଆନନ୍ଦ ହେଇଯାଉଛେ।
ତାମାନେ ଆମେ ଜାଣିଛୁ ବୈଜ୍ଞାନିକର କଳ୍ପନା ମଧୁର, କିନ୍ତୁ କବିର କଳ୍ପନା ଆହୁରି ମଧୁର। କାଏଁଥିର୍ ଲାଗି କବି ଦ୍ୱିତୀୟ ଈଶ୍ୱର ହେ, ନିଜର ସଂସାର ସେ ନିଜେ ସୃଷ୍ଟି କରସି ଏବଂ ବୈଜ୍ଞାନିକ ତାର ସବୁ ପ୍ରକାର ସୁବିଧା କଣ୍ଟ୍ରୋଲଡ କଣ୍ଡିସନ ବା ନିୟନ୍ତ୍ରିତ ପରିବେଷ୍ଟନୀ ଭିତରେ ତାର ପରୀକ୍ଷା ନିରୀକ୍ଷା କରସି। କବି କିନ୍ତୁ ନିୟନ୍ତ୍ରିତ କଣ୍ଡିସନରେ ନିଜେ ସେ ଭିତରେ ସାମିଲ ହେସି, ନିଜେ ସେ ଜୀବନକେ ଜିଇଁସି ଆଉ ସେ ଜୀବନକେ ଅନୁଭବ କରସି, ଆଉ ସେ ଜୀବନକେ ଖାଲି ଅନୁଭବ ନାଇଁ କରି, ସେ ଜୀବନ ଯଦି କାଦୋ ହେଇଥିବା ସେ କାଦୋ ଭିତରେ ପଦ୍ମ ଫୁଲ ଫୁଟାସି ଓ ସେ ପଦ୍ମ ଫୁଲ ଫୁଟେଇ ପାରିଛନ୍ କୋଶଳ ବାଲ୍ମୀକି।
ତାଙ୍କ ପାଇଁ ସାହିତ୍ୟ ଥିଲା ଗୋଟେ ନିରବଚ୍ଛିନ୍ନ କାମ। ସିଏ ଜଣେ ସଂଶ୍ଳିଷ୍ଟ ଜୈବିକ ଲେଖକ ଥିଲେ, ଅର୍ଗାନିକ ରାଇଟର ଥିଲେ। ସାହିତ୍ୟ ତାଙ୍କ ପାଇଁ ସାଧନା ଥିଲା। ତେଣୁ ଆମେ ଏତେ ଆଗେଇବା ସତ୍ତ୍ୱେ ସଭ୍ୟତାର ହାର ଯାହାକୁ ମେଜରମେଣ୍ଟ ଅଫ ସିଭିଲାଇଜେସନ ବୋଲି ଭାବୁଛୁ, ତାହା ପ୍ରକୃତରେ ଡିଫିଟ୍ ଅଫ ସିଭିଲାଇଜେସନ, ସଭ୍ୟତାର ପରାଜୟ। ନିଜର ସାହିତ୍ୟିକ ସଂସ୍କୃତି ଦ୍ୱାରା ସଭ୍ୟତାର ଏଭଳି ପରାଜୟକୁ ସେ ସ୍ୱୀକାର କରୁନଥିଲେ, ବରଂ ସଭ୍ୟତାକୁ ସଂରକ୍ଷିତ କରିବାକୁ ସେ ଚେଷ୍ଟା କରୁଥିଲେ।
ପୁଅ ହିସାବରେ ଏତେ ସବୁ ମିଳିଛେ ଯେ ଗୋଟେ ସଂସ୍କାରର ଜ୍ଞାନ ମିଳିଛେ, ଯେ ଧର୍ମ ନିରପେକ୍ଷତା ମିଳିଛେ, ରାଜନୀତିକେ ଗୋଟେ କ୍ରିମିନାଲାଇଜେସନର ଗୋଟେ ରାସ୍ତା ବୋଲିକିରି ନାଇଁ ଭାବବାର ଲାଗି ଗୋଟେ ବିଚାର ମିଳିଛେ। ଆଉ ସାହିତ୍ୟ, ତୁମେ ଇତିହାସ ପଢ଼, ତୁମେ ବିଜ୍ଞାନ ପଢ଼, ତୁମେ ଇଞ୍ଜିନିୟରିଂ ପଢ଼, ଡାକ୍ତରୀ ପଢ଼, କିନ୍ତୁ ସାହିତ୍ୟ ସବୁବେଳେ ତାର ଭିତରେ ସାହାଯ୍ୟ କରବା ତୁମକୁ ଆଗକେ ପଢ଼ବାର୍ ଲାଗି। ଯେନ୍ତା ଅଭିରାମ କହୁଥିଲେ ବହୁଭାଷିକତା, ସେନ୍ତା ଗୋଟେ ବହୁ ବିଷୟର ଯେନ୍ ଗୋଟେ ଯେନ୍ ପ୍ରବେଶ ରଖବାର୍ ଲାଗି ସେ ସାହିତ୍ୟ ଯେନ୍ ସାହାଯ୍ୟ କରସି, ସେଟା ମୁଇଁ କହିମି ହେମଚନ୍ଦ୍ର ଆଚାର୍ଯ୍ୟଙ୍କ ଠାରୁ, ମୋର ବାପାଙ୍କ ଠାରୁ ମତେ ମିଲିଛେ। ଯେ ଗୋଟେ ଅର୍ଗାନିକ ଇଣ୍ଟେଲେକ୍ଚୁଆଲ ମାଟି ସାଙ୍ଗେ ସଂଶ୍ଳେଷିତ ହେଇକିରି ସେ ସାହିତ୍ୟକେ ଦେଖବାକେ ଚେଷ୍ଟା କରିଛନ୍, ସାହିତ୍ୟ ଭିତରେ ଥାଇକିରି ମାଟିକେ ଦେଖବାକେ ଚେଷ୍ଟା କରିଛନ୍, ଗାଁକେ ଦେଖବାକେ ଚେଷ୍ଟା କରିଛନ୍।